ଏଠି ରାତିରେ ଆସିଲେ ଦେଖିପାରିବେ। ଏଟା ଗୋଟେ କରାହେଇଛି କ'ଣ ଗୋଟେ। ହ୍ୟାଲୋ ଗାଇସ୍, ତ ଆଜି ମୁଁ ଆସିଥିଲି ସମଲେଶ୍ୱରୀ ମାଙ୍କ ଦର୍ଶନ କରି। ଇଏ ବି ଆସିଛି ଗଣେଶ, ତ ଦୁହେଁ ଆମେ ଆସିଥିଲୁ। ତ ଦର୍ଶନ ଏବେ ସରିଗଲା। ତ ଆମେ ଦୁହେଁ ଯାକ ମନ୍ଦିର ଭିତରେ ହିଁ ଅଛୁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ସୁଟିଂ କରିହେବନି। ତ ବାହାରେ ବାହାରେ ସୁଟିଂ କରିଦେଇକି ପଳଉଛି। ଆଉ ଇଏ ଭିତରକୁ ଦର୍ଶନ କରି ଯାଇନି, ଯେହେତୁ ଇଏ
ଗାଧେଇନି।
ଗାଧେଇନି, ସେଥିପାଇଁ ସେ ଦର୍ଶନ କରି ଯାଇନି। ମୁଁ ଏକା ହିଁ ଗଲି। ଏଇ ମାଉସୀ ଘର ପାଖରେ ମନ୍ଦିର, ଏଇ 50 ମିଟର ହେବ କି ନାହିଁ। ଚାଲନ୍ତୁ ମନ୍ଦିର ଚାରିପାଖ ଟିକେ ବୁଲିବା। ଏଠି ସମଲେଶ୍ୱରୀ ଗେଟ୍, ମାଙ୍କ ହେଉଛି ଗେଟ୍। ତାପରେ ଟିକେ ଦୀପ ଷ୍ଟାଣ୍ଡ। ଏ ମନ୍ଦିର ସମଲେଶ୍ୱରୀ ମନ୍ଦିର। ଏଠି ହାତ ଧୋଇ ହେବା ସ୍ଥାନ। ଏସବୁ ଭୋଗ ଦୋକାନ। ଆଳତି ଷ୍ଟାଣ୍ଡ। ଗଣେଶ। ଇଏ ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏଠି ରାତିରେ ଆସିଲେ ଦେଖିପାରିବେ କେମିତି ଶୋ କରାହେଉଛି ମନ୍ଦିର ଟୋଟାଲଟା ଚାରିପାଖ। ଏଠି ଲାଇଟ୍ ଶୋ। ତାପରେ ଏଠି ରହିଛି ପାନୀୟ ଜଳ, ପିଇବା ପାଣି ସୁବିଧା କରାଯାଇଛି।
ରାତିରେ ଆଇଲେ ସେମିତି ଦେଖାଯିବ।
ତ ନାଇଟ୍ରେ ଆସିଲେ ତ ନାଇଟ୍ ଶୋ ଦେଖିବା ପାଇଁ ଟିକେଟ୍ ପ୍ରାଇସ୍ ରହିଛି 50 ଜେନେରାଲ, ତ 30 ରହିଛି ସିନିୟର ସିଟିଜେନ୍, ତ 30 ରହିଛି ଷ୍ଟୁଡେଣ୍ଟ। ତ ଟିକେଟ୍ ବୁକିଂ କାଉଣ୍ଟର, ମା ସମଲେଶ୍ୱରୀ temple light and sound show। ତ ଟାଇମ୍ 7 PM to 7:40 PM। ଏମିତି ହିଁ ମନ୍ଦିରଟି ଦେଖାଯିବ। ରାତିରେ ଆସିଲେ ଏମିତି ହିଁ ଦେଖିପାରିବେ। ଏଟା ଗୋଟେ କରାହେଇଛି କ'ଣ ଗୋଟେ। ଏଇଟା କ'ଣ କି?
ବନି ହେଲା।
ଆସନ୍ତୁ।
ତ ଏବେ ଆମେ ବାହାରିଲୁ, ଦର୍ଶନ ତ ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ଇଏ ମନ୍ଦିରର ବାହାର ଦୃଶ୍ୟ। ଏସବୁ ତ ପ୍ରାୟ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ମନ୍ଦିର ଦର୍ଶନ ଭିଡ଼ିଓଟି, ସମଲେଇ ମା ମନ୍ଦିର ଭିଡ଼ିଓ ଦର୍ଶନଟି କେମିତି ଆପଣମାନଙ୍କୁ ଲାଗିଲା? ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ବାଏ।